ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ପ୍ରଥମ ଶ୍ରେଣୀ ସରସ୍ୱତୀ ଗଣିତମାଳା ପୁସ୍ତକର ସଂଖ୍ୟା ପରିଚୟ ପାଠରେ ପଢ଼ିବା 7ର ପରିଚୟ। ପୂର୍ବରୁ ସଂଖ୍ୟାର ପରିଚୟର ଭିଡ଼ିଓ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ସେଗୁଡ଼ିକୁ ଦେଖିବା ପାଇଁ ଚାହୁଁଥିଲେ ଏହି ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ତାକୁ ଯାଇକି ଆମେ ସମସ୍ତ ଭିଡ଼ିଓ ଦେଖିପାରିବା। ଠିକ୍ ଅଛି, ଏବେ ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଖ, ଏଠି କେତୋଟି ତାରା ଅଛି? 1, 2, 3, 4, 5, 6, 7, ସାତୋଟି ତାରା ଅଛି। ହେଲା, ତେଣୁ ଏହାକୁ ସପ୍ତର୍ଷି ମଣ୍ଡଳ ବୋଲି କୁହାଯାଏ। ଆକାଶରେ ଆମେ ଏମିତି ଦେଖୁଛେ। ଏଠି ଘୋଡ଼ା ଚିତ୍ର ଦେଖୁଛେ। କେତୋଟି ଘୋଡ଼ା ଅଛି ନା 1, 2, 3, 4, 5, 6, 7, ସାତୋଟି ଘୋଡ଼ା ହେଲା, ସାତଟି ଘୋଡ଼ା। ଏଇଟା ସେମିତି ସାତଟି ତାରା। ଦେଖ, ଏଠି କେତୋଟି କୁକୁଡ଼ା ଚିଆଁ ଅଛନ୍ତି? 1, 2, 3, 4, 5, 6, 7, ସାତଟି କୁକୁଡ଼ା ଚିଆଁ ହେଲା। ଅଣ୍ଡା କେତୋଟି ଅଛି? 1, 2, 3, 4, 5, 6, 7, ସାତଟି ଅଣ୍ଡା। ଏ ପୋଖରୀରେ ପଦ୍ମ ଫୁଲ କେତୋଟି ଅଛି? ଦେଖ, ପଦ୍ମ ଫୁଲ 1, 2, 3, 4, 5, 6, 7, ସାତଟି ପଦ୍ମ ଫୁଲ ଅଛି। ଦେଖ, ସାତଟି ଫୁଲ। 7 ବିଷୟରେ ଜାଣିଲେ। ଆମେ ଏ 7ର ବିଶ୍ଳେଷଣ ଆଉ ସଂଶ୍ଳେଷଣ ବିଷୟରେ ଜାଣିବା। ହେଲା, ଦେଖ, 7ର ବିଶ୍ଳେଷଣ ଏଠି ଲେଖା ହେଇଛି। ଦେଖ, 7ର ବିଶ୍ଳେଷଣ, କେଉଁ କେଉଁ ସଂଖ୍ୟାକୁ ଯୋଗ କଲେ 7 ହେବ? ଦେଖ, 7 ସମାନ 1 ଯୋଗ 6 7। 7 ସମାନ 2 ଯୋଗ 5, 2ରେ 5 ମିଶିଲେ 7, 3ରେ 4 ମିଶିଲେ 7, 4 ଯୋଗ 3 ସମାନ 7, 5 ଯୋଗ 2 ସମାନ 7। ହେଠୁ 7 ସମାନ 6 ଯୋଗ 1 ହେଲା। ଇଏ ହେଲା 7ର ବିଶ୍ଳେଷଣ। ଏବଂ 7ର ସଂଶ୍ଳେଷଣ, କେଉଁ କେଉଁ ସଂଖ୍ୟା ମିଶିଲେ 7 ହେବ? 1ରେ 6 ମିଶିଲେ 7, 2ରେ 5 ମିଶିଲେ 7, 3ରେ 4 ମିଶିଲେ 7, 4ରେ 3 ମିଶିଲେ 7, 5ରେ 2 ମିଶିଲେ 7, 6ରେ 1 ମିଶିଲେ 7। ତାହେଲେ ଏଇ ଯେଉଁ 7କୁ ବିଶ୍ଳେଷଣ କଲେ କେତେ ପ୍ରକାରର ବିଶ୍ଳେଷଣ ହେଇପାରୁଛି? 1, 2, 3, 4, 5, 6 ହେଲା। 7 ସଂଖ୍ୟାକୁ 6 ପ୍ରକାରର ବିଶ୍ଳେଷଣ କରାଯାଇଛି ବା ଯାଇପାରିବ, ତାଠୁ ଅଧିକ ହେଇପାରିବ ନାହିଁ। ଏବେ ଆମେ କ୍ରମିକ ଯୋଗ ଲେଖିବା 7 ପର୍ଯ୍ୟନ୍ତ। ଦେଖ, 1ର କ୍ରମିକ ଯୋଗ କହିଲେ 1 ଯୋଗ 1 ସମାନ 2, 2 ଯୋଗ 1 ସମାନ 3, 3 ଯୋଗ 1 ସମାନ 4, 4 ଯୋଗ 1 ସମାନ 5, 5 ଯୋଗ 1 ସମାନ 6, 6 ଯୋଗ 1 ସମାନ 7। ଇଏ ହେଲା 1ର କ୍ରମିକ ଯୋଗ। 1 ଲେଖାଏଁ ଯୋଗ କରିକି ଆମେ 7 ପର୍ଯ୍ୟନ୍ତ ଲେଖିଲେ। ହେଲା, ସେମିତି 2 ଲେଖାଏଁ ଯୋଗ କରିକି ମଧ୍ୟ 2ର କ୍ରମିକ ଯୋଗ ଆମେ କରିପାରିବା। 2 ଯୋଗ 2 ସମାନ 4, 4 ଯୋଗ 2 ସମାନ 6 ହେଲା। ଆମେ 7 ପର୍ଯ୍ୟନ୍ତ ଯାଇଛେ, କିନ୍ତୁ 6ରେ 2 ମିଶିଲେ 8 ହେବ। ହେଲା, ଏଇ ପର୍ଯ୍ୟନ୍ତ ଆମେ 2ର କ୍ରମିକ ଯୋଗ 7 ଭିତରେ ଏତିକି ହେବ। 2 ଯୋଗ 2 ସମାନ 4, 4 ଯୋଗ 2 ସମାନ 6। ସେମିତି 3ର କ୍ରମିକ ଯୋଗ କହିଲେ 3 ଯୋଗ 3 ସମାନ 6। କାର୍ଯ୍ୟଫର୍ଦ୍ଦ ଅଛି, କାର୍ଯ୍ୟଫର୍ଦ୍ଦର ଅଭ୍ୟାସ କରିବା। ପ୍ରଥମେ ଅଛି 7ରେ ରଙ୍ଗ ଦିଅ। ଆମେ ଏଇ 7ରେ ରଙ୍ଗ ଦେବା। ଦେଖ, ହେଲା, ଏମିତି 7ରେ ଆମେ ଯେକୌଣସି ରଙ୍ଗ ଦେଇପାରିବା। 7ଟି ଗୋଲ ଗୋଲ ଅଛି, ସେଥିରେ ଆମେ ରଙ୍ଗ ଦେବା। କାରଣ ଆମେ ଜାଣିଛେ ରଙ୍ଗ ହେଉଛି 7 ପ୍ରକାର। ସେଗୁଡ଼ିକ ହେଲା କ'ଣ? ବାଘ, ନିଶ, ହନା, ଲା, ଏଇ କ୍ରମରେ ରଙ୍ଗ ଦେବା। ଅର୍ଥାତ ବାରେ ବାଇଗଣୀ, ଏ ଘରେ ବାଇଗଣୀ ରଙ୍ଗ ଦେବା। ଏଠି ଘନ ନୀଳ, ତାପରେ ନୀଳ, ତାପରେ ସବୁଜ, ହଳଦିଆ, ହଁ, ନାରଙ୍ଗୀ, ତାପରେ ଲାଲ, ଏଇଭଳି ରଙ୍ଗ ଦେବା। ଏକୁ ତୁମ ପାଇଁ ସବୁ କାମ। ଘରେ ଆମେ ବହିରେ ଏଇ ଯେଉଁ ଚିତ୍ର ଅଛି, ଏଥିରେ ରଙ୍ଗ ଦେବା। ଏ ଅଭ୍ୟାସ କାର୍ଯ୍ୟ ରହିଛି, ଅଭ୍ୟାସ କାର୍ଯ୍ୟକୁ ଆମେ କରିବା। 1 ନମ୍ବର ପ୍ରଶ୍ନ ଅଛି, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଓ ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦିଅ। ହେଲା, ଠିକ୍ ପାଖରେ ଠିକ୍ ଚିହ୍ନ, ଭୁଲ ପାଖରେ ଭୁଲ ଚିହ୍ନ ଦେବା। ଦେଖ, 6ର ପର ସଂଖ୍ୟା 7 ଅଟେ। 6 ପରେ କେଉଁ ସଂଖ୍ୟା? ହେଲା, ଆମେ ମଧ୍ୟ ଏଠି ଦେଖ ସଂଖ୍ୟା ଲେଖିଦେବା। ଆମେ 7 ପର୍ଯ୍ୟନ୍ତ, 1ଠୁ 7 ପର୍ଯ୍ୟନ୍ତ ସଂଖ୍ୟା ଲେଖିଲେ ଆମେ ଏହାର ଉତ୍ତର ସହଜରେ ଦେଇପାରିବା। ଦେଖ, 1, 2, 3, 4, 5, 6 ଆଉ 7। ହେଲା, ପ୍ରଶ୍ନରେ କୁହାଯାଇଛି 6ର ପର ସଂଖ୍ୟା 7। ଏଠି ଦେଖ, 6, 6 ପରେ କେଉଁ ସଂଖ୍ୟା ଅଛି? 7 ଅଛି। ତାହେଲେ 6ର ପର ସଂଖ୍ୟା 7 ହେଲା, ତେଣୁ ଏଠି ଠିକ୍ ଅଛି, ଏଠି ଠିକ୍ ଚିହ୍ନ ଦେବା। ଖ, 5ର ପୂର୍ବ ସଂଖ୍ୟା 6। 5 ଦେଖ, 5ର ପୂର୍ବ ସଂଖ୍ୟା 5ର ବାମ ପାର୍ଶ୍ୱରେ ରହିବ, କିନ୍ତୁ 6 ହେଉଛି ଡାହାଣ ପାର୍ଶ୍ୱରେ ଅଛି, 5 ଠାରୁ 1 ଅଧିକା। ହେଲା, ପୂର୍ବ ସଂଖ୍ୟା 5 ଠାରୁ 1 କମ୍ ହେବ, ତେଣୁକରି 5ର ପୂର୍ବ ସଂଖ୍ୟା 6 ନୁହେଁ, 5ର ପୂର୍ବ ସଂଖ୍ୟା 4। ହେଲା, ତେଣୁ ଏଇଟା ଭୁଲ ଅଛି, ଭୁଲ ଚିହ୍ନ ଦେବା। ଗ ପ୍ରଶ୍ନ, 5 ଓ 7 ମଝିରେ ଥିବା ସଂଖ୍ୟାଟି 4। 5 ଆଉ 7 ମଝିରେ ଯେଉଁ ସଂଖ୍ୟାଟି ଅଛି ସେ 4 ବୋଲି ଆମକୁ ପ୍ରଶ୍ନରେ କୁହାଯାଇଛି। ଏଇଠି ଦେଖ, ଏଇଟା 5 ଆଉ 7, ଏ 5 ଆଉ 7 ମଝିରେ କିଏ ଅଛି? 6 ଅଛି। ହେଲା, ସେ କହୁଛି 4 ଅଛି, ତେଣୁ ଭୁଲ କଥା, 6 ଅଛି। 5 ଓ 7ର ମଝି ସଂଖ୍ୟା 6, ତେଣୁ ଇଏ ବି ଭୁଲ। ତାପରେ ଘ ପ୍ରଶ୍ନ, ପାଞ୍ଚଟି ଗୋଲିରେ 2ଟି ଗୋଲି ମିଶିଲେ 7ଟି ଗୋଲି ହେବ। ହେଲା, 5ରେ 2 ମିଶିଲେ 7। ହେଲା, 5 ଯୋଗ 2 5ଟା, ଗୋଟେ 6ଟା, ଗୋଟେ 7ଟା, ଠିକ୍ ଅଛି। ପାଞ୍ଚଟି ଗୋଲିରେ 2ଟି ଗୋଲି ମିଶିଲେ 7ଟି ଗୋଲି ହେବ। 5ର ପୂର୍ବ ସଂଖ୍ୟାରେ 2 ମିଶିଲେ 7 ହେବ। 5ର ପୂର୍ବ ସଂଖ୍ୟାରେ 2 ମିଶିଲେ କୁହାହେଇଛି। ଦେଖ, 5ର ପୂର୍ବ ସଂଖ୍ୟା କିଏ? 4। ହେଲା, 4ରେ ସେ କହୁଛି ଯେ 4ରେ 2 ମିଶିଲେ 7। 4ରେ 2 ମିଶିଲେ 7 ନୁହଁ, 4ରେ 2 ମିଶିଲେ 6। ହେଲା, ତେଣୁ ଭୁଲ କୁହାହେଇଛି, 4ରେ 3 ମିଶିଲେ 7 ହେବ। ହେଲା, ତେଣୁ ଏଇଟା ଭୁଲ। 2 ନମ୍ବର ଉତ୍ତର ଦିଅ, 6ର ପର ସଂଖ୍ୟାଟି କେତେ? 6 ପରେ କେତେ? 6 ପରେ 7। ଲେଖିବା 6ର ପର ସଂଖ୍ୟା 7। ଖ, 7ଟି 1କୁ ମିଶାଇଲେ କେତେ ହେବ? 7ଟା 1 ମିଶିଲେ କେତେ ହେବ? 7ଟା 1 ମିଶିଲେ 7 ହେବ। ହେଲା, ଏମିତି 1 ଯୋଗ 1 ଯୋଗ 1 ଯୋଗ 1 ଯୋଗ 1 ଯୋଗ 1 ଯୋଗ 1, 1 2 3। ହେଲା, 1ରେ 1 ମିଶିଲେ 2, 2ରେ 1 ମିଶିଲେ 3, 3ରେ 1 ମିଶିଲେ 4, 4ରେ 1 ମିଶିଲେ 5, 5ରେ 1 ମିଶିଲେ 6, 6ରେ 1 ମିଶିଲେ 7। ହେଲା, ତାହେଲେ 7ଟି 1କୁ ମିଶାଇଲେ କେତେ ହେବ? 7 ହେବ। 7ଟି 1କୁ ମିଶାଇଲେ 7 ହେବ। 6ର ପୂର୍ବ ଓ ପର ସଂଖ୍ୟା ଦୁଇଟି ଲେଖ। ଦେଖ, 6ର ପୂର୍ବରୁ 6ର ପୂର୍ବ ସଂଖ୍ୟା 5, 6ର ପୂର୍ବ ସଂଖ୍ୟା 5 ଏବଂ 6ର ପର ସଂଖ୍ୟା 6 ପରେ 6ରେ 1 ଅଧିକା 7। 7ର ପୂର୍ବ ସଂଖ୍ୟା ଠାରୁ 7ର ପର ସଂଖ୍ୟା କେତେ ବେଶୀ? ଦେଖ, 7ର ପୂର୍ବ ସଂଖ୍ୟା ଠାରୁ 7ର ପର ସଂଖ୍ୟା କେତେ ବେଶୀ? ଆଚ୍ଛା, 7ର ପୂର୍ବ ସଂଖ୍ୟା କିଏ? ଦେଖ, 7ର ପୂର୍ବ ସଂଖ୍ୟା, ପୂର୍ବ ଓ ପର ସଂଖ୍ୟା ହେଲା। 7ର ପୂର୍ବ ଆଉ ପର ସଂଖ୍ୟା, ପୂର୍ବ ସଂଖ୍ୟା କିଏ? 6। ଆଉ ପର ସଂଖ୍ୟା କିଏ 7ର? 8। ହେଲା, ତାମାନେ 7ର ପୂର୍ବ ଓ ପର ସଂଖ୍ୟା ଦୁଇଟି ହେଲେ 6 ଆଉ 8। ପ୍ରଶ୍ନରେ କୁହାଯାଇଛି ଯେ 7ର ପୂର୍ବ ସଂଖ୍ୟା ଠାରୁ ପର ସଂଖ୍ୟା କେତେ ବେଶୀ? ହେଲା, 6 ଠାରୁ 8 କେତେ ବେଶୀ? 6 ଠାରୁ 8 2 ବେଶୀ। ହେଲା, 6 ପରେ 7 8 2, ତେଣୁ 2 ବେଶୀ। ହେଲା, ଲେଖିବା 2 ବେଶୀ। 3ର ପୂର୍ବ ସଂଖ୍ୟାରେ 5 ମିଶାଇଲେ କେତେ ହେବ? 3ର ପୂର୍ବ ସଂଖ୍ୟାରେ, 3ର ପୂର୍ବ ସଂଖ୍ୟା କେତେ? ଦେଖ, 3ର ପୂର୍ବ ସଂଖ୍ୟା 3 ପରେ ପୂର୍ବ, 3ର ପୂର୍ବ ସଂଖ୍ୟା 2। ସେ କହୁଛି ସେଇ ସଂଖ୍ୟାରେ ଅର୍ଥାତ 2ରେ 5 ମିଶିଲେ କେତେ? ଆମେ 2ରେ 5 ଯୋଗ କର। ହେଲା, 2 ଆଉ 5 ମିଶାଇଲେ କେତେ? 5ରେ 1 6 1 7, 5ରେ 2 ମିଶିଲେ 7। ହେଲା, 5ର ପାଖାପାଖି ଦୁଇଟି ପୂର୍ବ ସଂଖ୍ୟାକୁ ମିଶାଇଲେ କେତେ ହେବ? ଦେଖ, 5ର ପାଖାପାଖି ଦୁଇଟି ପୂର୍ବ ସଂଖ୍ୟା ଅର୍ଥାତ୍ 5ର ପୂର୍ବ 4, 4ର ପୂର୍ବ 3। ହେଲା, ବୋଲେ 5ର ପାଖାପାଖି ପୂର୍ବ ଦୁଇଟା କେଉଁ ସଂଖ୍ୟା ହେଲା? 4 ଓ 3। ଦେଖ, 5ର ପାଖାପାଖି ଦୁଇଟି ପୂର୍ବ ସଂଖ୍ୟା, ଦୁଇଟି ପୂର୍ବ ସଂଖ୍ୟା କେତେ? 5ର ପୂର୍ବ ହେଲା 4 ଓ ତାର ପୂର୍ବ 4ର ପୂର୍ବ 3। ହେଲା, ମାନେ 4 ଓ 3। ଏବେ ପ୍ରଶ୍ନରେ କୁହାହେଇଛି ଯେ ସେ ପୂର୍ବ ସଂଖ୍ୟା ଦୁଇଟିକୁ ମିଶାଇଲେ କେତେ? ତାହେଲେ ଆମେ ଯୋଗ କରିଦେବା। 4 ଯୋଗ 3, 4 3 ମିଶିଲେ 7। 5ର ପାଖାପାଖି ଦୁଇଟି ପୂର୍ବବର୍ତ୍ତୀ ଓ ଦୁଇଟି ପରବର୍ତ୍ତୀ ସଂଖ୍ୟା ଲେଖ। ସେମିତି 5ର ଦୁଇଟା ପୂର୍ବ ସଂଖ୍ୟା, ଦୁଇଟା ପର ସଂଖ୍ୟା। ହେଲା, 5ର ଦୁଇଟି ପୂର୍ବ ସଂଖ୍ୟା 5ର ପୂର୍ବ 4 ଆଉ 3, ଆଉ ଦୁଇଟି ପର ସଂଖ୍ୟା। ଦେଖ, 5ର ଦୁଇଟି ପରବର୍ତ୍ତୀ ସଂଖ୍ୟା 5 ପରେ କିଏ? 6, 6 ପରେ 7। ହେଲା, 6 ଓ 7 ହେଉଛି 5ର ଦୁଇଟି ପରବର୍ତ୍ତୀ ସଂଖ୍ୟା। ସାତଟି ମିଠେଇକୁ ଦୁଇ ଜଣ ପିଲାଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାରର ବଣ୍ଟା ଯାଇପାରିବ? ଦେଖ, ଦୁଇ ଜଣ ପିଲା ଅଛନ୍ତି, ଆମେ ସେ ଦୁଇ ଜଣ ପିଲାଙ୍କୁ ସାତୋଟି ମିଠେଇ କେମିତି ବାଣ୍ଟିବା ଆଉ ସର୍ବାଧିକ କେତେ ଥର? ହେଲା, ଯେହେତୁ ବାଣ୍ଟିବା କାର୍ଯ୍ୟ ଆମେ ଏଇନେ ପୂର୍ବରୁ ଯେଉଁ ବିଶ୍ଳେଷଣ କଥା କହୁଥିଲେ, 7କୁ ଯେତିକି ପ୍ରକାର ବିଶ୍ଳେଷଣ କରାଯାଇପାରୁଛି ସେତିକି ପ୍ରକାର ବଣ୍ଟା ଯାଇପାରିବ। ହେଲା, ଯେମିତି ଧର ଆମେ ଦୁଇ ଜଣ ପିଲା ଅଛନ୍ତି, ମିଠେଇ 7ଟା ଅଛି, ଆମେ ତାକୁ କେତେ ପ୍ରକାରର ବାଣ୍ଟି ପାରିବା କୁହାହେଇଛି। ଦେଖ, ତାହେଲେ ଆମେ ଯଦି ଜଣେକୁ ଗୋଟିଏ ମିଠେଇ ଦେବା, 7ଟା ମିଠେଇ ବାଣ୍ଟିବାର ଅଛି। ଜଣକୁ ଗୋଟିଏ ମିଠେଇ ଦେଲେ ଆଉ ଜଣକୁ ଦେବା କେତେଟା ମିଠେଇ? 6ଟା ମିଠେଇ ଦେବା, ହେଲା, ଯେହେତୁ 7ଟା ଅଛି। ଆଉ ଜଣକୁ ଯଦି 2ଟି ମିଠେଇ ଦେବା, ଅନ୍ୟ ଜଣକୁ 5ଟି ମିଠେଇ ଦେବା, କାରଣ 7ଟା ଯାକ ବାଣ୍ଟିବାର ଅଛି। ଜଣକୁ ଯଦି 3ଟି ଦେବା, ତାହେଲେ ଆଉ ଜଣକୁ ଦେବା 4ଟି। 3 ଯୋଗ 4 ସମାନ 7। ତାମାନେ 1 ଯୋଗ 6, 2 ଯୋଗ 5, 4, 3 ଯୋଗ 4। ସେଇଠୁ ଯଦି ଏବେ ପ୍ରଥମ ଜଣକୁ ଯଦି 4ଟି ଦେବା, ଦ୍ୱିତୀୟ ଜଣକୁ 3ଟି ଦେବା, 4 ଯୋଗ 3। ତାପରେ ପ୍ରଥମ ପିଲାକୁ ଯଦି 5ଟି ଦେବା, ତାହେଲେ ଦ୍ୱିତୀୟ ପିଲାକୁ ଦେବା 2ଟି। ପ୍ରଥମ ପିଲାଙ୍କୁ ଯଦି 6ଟି ମିଠେଇ ଦେବା, ଦ୍ୱିତୀୟ ପିଲାକୁ ଗୋଟିଏ ଦେବା, ହେଲା। ଏଇଭଳି ଭାବରେ ଆମେ ବାଣ୍ଟି ପାରିବା ବୋଲେ ତାହେଲେ ଇଏ କେତେ ପ୍ରକାର ହେଲା? 6 ପ୍ରକାର ହେଲା। ଆମେ ବିଶ୍ଳେଷଣ ସଂଖ୍ୟାଟିକୁ ଯେତେ ଥର ବା ଯେତେ ପ୍ରକାର ବିଶ୍ଳେଷଣ କରି ହେଉଛି, ସେତିକି ପ୍ରକାର 7ଟି ମିଠେଇକୁ ବାଣ୍ଟି ପାରିବା, ହେଲା। ତାହେଲେ ଅତଏବ 7ଟି ମିଠେଇକୁ ଦୁଇ ଜଣ ପିଲାଙ୍କ ମଧ୍ୟରେ ସର୍ବାଧିକ 6 ପ୍ରକାର ବଣ୍ଟା ଯାଇପାରିବା ବା ବାଣ୍ଟି ପାରିବା, ହେଲା, ବାଣ୍ଟି ପାରିବା। ଏଇ ଯେଉଁ କେମିତି ବାଣ୍ଟି ପାରିବା 6 ପ୍ରକାର, ଏଇ ଯେଉଁ ବିଶ୍ଳେଷଣ ଯେମିତି କରାହେଇଛି ସେମିତି ଜଣକୁ 6ଟି ଦେଲେ ଆଉ ଜଣକୁ ଗୋଟିଏ, ଜଣକୁ ଗୋଟିଏ ଦେଲେ ଆଉ ଜଣକୁ 6ଟି, ଏଇଭଳି ଭାବରେ ଜଣକୁ 2ଟି ଦେଲେ ଆଉ ଜଣକୁ 5ଟି। ତ୍ରିବେଣୀ ପାଖରେ 6ଟି ସେଉ ଅଛି, ଆଉ କେତୋଟି ସେଉ କିଣିଲେ ତା ପାଖରେ 7ଟି ସେଉ ହେବ? 6ରେ କେତେ ଯୋଗ କଲେ 7? 6ରେ 1 ଯୋଗ କଲେ 7, ନା ନାଇଁ? ତେଣୁ ଦେଖ, 6 ଯୋଗ 1 ସମାନ 7, ନା ନାଇଁ? ତେଣୁ କେତୋଟି ସେଉ କିଣିଲେ 7ଟି ହେବ ନା ଗୋଟିଏ ସେଉ କିଣିଲେ, ହେଲା, ଗୋଟିଏ ସେଉ କିଣିଲେ 7ଟି ହେବ। ନିୟ ନମ୍ବର ଅଛି, 4ଟି ଶୁଆ ଯୋଗ ଡ୍ୟାସ୍ଟି ଶୁଆ ସମାନ 7ଟି ଶୁଆ। ଅର୍ଥାତ 4ରେ 4ଟା ଶୁଆରେ କେତେଟା ଶୁଆ ମିଶିଲେ 7ଟା ଶୁଆ ହେବେ ବୋଲେ 4ରେ କେତେ ଯୋଗ କଲେ 7 ହେବ? 4ରେ କେତେ ଯୋଗ କଲେ? 4, 5, 6, 7, 3 ଯୋଗ କଲେ। ତେଣୁ ଏଠି ଲେଖିବା 3ଟି ଶୁଆ, ହେଲା। 4ଟି ଶୁଆ ଯୋଗ 3ଟି ଶୁଆ ସମାନ 7ଟି ଶୁଆ। ଏକ ସପ୍ତାହ କେତେ ଦିନ? ଏକ ସପ୍ତାହ 7 ଦିନ, ହେଲା। 7ର ପରିଚୟର ଅଭ୍ୟାସ କଲେ। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।